ଚାନ୍ଦିପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକ ହେଉଛି ଏଇଆ ଯେ ଯେହେତୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ରହୁଛି, ତ ବୈଠକରେ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଇଏ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ଭାବରେ ଏସ୍ପି, ଥାନା ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାନ୍ଦିପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି। ଏସ୍ପିଙ୍କ ଉପସ୍ଥିତି ରହୁଛି, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତି ମଧ୍ୟ ରହୁଛି। ଯେହେତୁ ପ୍ରତ୍ୟେକଟି ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ବାବଦରେ ଲଗାତାର ଭାବରେ ବୈଠକ ବସୁଛି, ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି ଯେ କେଉଁଭଳି ରଣନୀତି ଆମେ ନେବା, କାରଣ ହୁଏତ ଶତ୍ରୁପକ୍ଷର ଟାର୍ଗେଟରେ ଏସବୁ ସମ୍ବେଦନଶୀଳ ସ୍ଥାନ ଆଗାମୀ ଦିନରେ ରହିପାରେ ବା ଆଗାମୀ ସମୟରେ ରହିପାରେ। ତେଣୁ ତାକୁ ଗୁରୁତ୍ୱ ବା ତାର ଗୁରୁତ୍ୱକୁ ଦେଖିକିରି ଏ ବୈଠକର ସବୁ ଗୁରୁତ୍ୱ ରହିଛି ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇପାରେ। ଏସ୍ପି, ଥାନା ଅଧିକାରୀ ମଧ୍ୟ ସାମିଲ ରହିବେ। ବାଲେଶ୍ୱର ଚାନ୍ଦିପୁରରୁ ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏ ବୈଠକରେ ଏସ୍ପି ନିଜେ ଉପସ୍ଥିତ ରହୁଛନ୍ତି ଏବଂ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି ଏବଂ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମ୍ବେଦନଶୀଳ ସ୍ଥାନ ସବୁ ରହିଛି ଏବଂ ତା ଭିତରେ ବାଲେଶ୍ୱରର ଚାନ୍ଦିପୁର ମଧ୍ୟ ଏକ ସମ୍ବେଦନଶୀଳ ସ୍ଥାନ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା ବି ରହିଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଲକୁଲ ହାଲକା ଭାବେ କୌଣସି ବୈଠକକୁ ନିଆଯାଉ ନାହିଁ ବା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିପକ୍ଷର ଯେକୌଣସି ଆଟାକକୁ ବା ଯେକୌଣସି ଆକ୍ରମଣକୁ ପ୍ରତିହତ କେମିତି କରାଯାଇପାରିବ ସେ ବାବଦରେ ଲଗାତାର ଭାବରେ ରଣନୀତି ତିଆରି କରାଯାଉଛି, ଷ୍ଟ୍ରାଟେଜି ତିଆରି କରାଯାଉଛି ଯେ ଯେମିତି କୌଣସି ଷ୍ଟ୍ରାଟେଜିରେ ବା କୌଣସି ରଣନୀତିରେ ଟିକେ ବି ଭୁଲ ନ ରହିଯାଉ, ବିବର୍ତ୍ତନ ଟିକେ ବି ତ୍ରୁଟି ନ ରହିଯାଉ। ଚାନ୍ଦିପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକ ହେଉଛି ଏଇଆ ଯେ ଯେହେତୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ରହୁଛି, ତ ବୈଠକରେ ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଇଏ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିଶ୍ଚିତ ଭାବରେ ଏସ୍ପି, ଥାନା ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାନ୍ଦିପୁରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେଉଛି। ଏସ୍ପିଙ୍କ ଉପସ୍ଥିତି ରହୁଛି, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତି ମଧ୍ୟ ରହୁଛି। ଯେହେତୁ ପ୍ରତ୍ୟେକଟି ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ବାବଦରେ ଲଗାତାର ଭାବରେ ବୈଠକ ବସୁଛି, ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି ଯେ କେଉଁଭଳି ରଣନୀତି ଆମେ ନେବା, କାରଣ ହୁଏତ ଶତ୍ରୁପକ୍ଷର ଟାର୍ଗେଟରେ ଏସବୁ ସମ୍ବେଦନଶୀଳ ସ୍ଥାନ ଆଗାମୀ ଦିନରେ ରହିପାରେ ବା ଆଗାମୀ ସମୟରେ ରହିପାରେ। ତେଣୁ ତାକୁ ଗୁରୁତ୍ୱ ବା ତାର ଗୁରୁତ୍ୱକୁ ଦେଖିକିରି ଏ ବୈଠକର ସବୁ ଗୁରୁତ୍ୱ ରହିଛି ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇପାରେ। ଏସ୍ପି, ଥାନା ଅଧିକାରୀ ମଧ୍ୟ ସାମିଲ ରହିବେ। ବାଲେଶ୍ୱର ଚାନ୍ଦିପୁରରୁ ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏ ବୈଠକରେ ଏସ୍ପି ନିଜେ ଉପସ୍ଥିତ ରହୁଛନ୍ତି ଏବଂ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଲୋଚନା କରାଯିବ। ପୂର୍ବାଞ୍ଚଳ ଡିଆଇଜି ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି ଏବଂ ଏହି ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମ୍ବେଦନଶୀଳ ସ୍ଥାନ ସବୁ ରହିଛି ଏବଂ ତା ଭିତରେ ବାଲେଶ୍ୱରର ଚାନ୍ଦିପୁର ମଧ୍ୟ ଏକ ସମ୍ବେଦନଶୀଳ ସ୍ଥାନ। ତେଣୁ ଗୁରୁତ୍ୱପୂର୍ଣ୍ଣ ବୈଠକର ଆବଶ୍ୟକତା ବି ରହିଛି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ବିଲକୁଲ ହାଲକା ଭାବେ କୌଣସି ବୈଠକକୁ ନିଆଯାଉ ନାହିଁ ବା ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତିପକ୍ଷର ଯେକୌଣସି ଆଟାକକୁ ବା ଯେକୌଣସି ଆକ୍ରମଣକୁ ପ୍ରତିହତ କେମିତି କରାଯାଇପାରିବ ସେ ବାବଦରେ ଲଗାତାର ଭାବରେ ରଣନୀତି ତିଆରି କରାଯାଉଛି, ଷ୍ଟ୍ରାଟେଜି ତିଆରି କରାଯାଉଛି ଯେ ଯେମିତି କୌଣସି ଷ୍ଟ୍ରାଟେଜିରେ ବା କୌଣସି ରଣନୀତିରେ ଟିକେ ବି ଭୁଲ ନ ରହିଯାଉ, ବିବର୍ତ୍ତନ ଟିକେ ବି ତ୍ରୁଟି ନ ରହିଯାଉ।